ବେଙ୍ଗାଲୁରୁ, ଚଳିତ ଆଇପିଏଲ୍ର ଗ୍ରୁପ୍ ପର୍ଯ୍ୟାୟର ରବିବାର ଶେଷ ହୋଇଥିବା ବେଳେ ବିରାଟ କୋହଲିଙ୍କ ଟ୍ରଫି ଦୁଃସ୍ୱପ୍ନ ଧାରା ଜାରି ରହିଛି। ବ୍ୟକ୍ତିଗତ ଭାବେ କୋହଲି ଶତକ ହାସଲ କରିଥିବା ବେଳେ ବେଙ୍ଗାଲୁରୁରେ ହିଁ ଆରସିବିକୁ 6 ୱିକେଟରେ ହରାଇ ଦେଇଥିଲା ଗୁଜୁରାଟ ଟାଇଟାନ୍ସ। ଏହି ପରାଜୟ ସହ ମୁମ୍ବାଇ ଇଣ୍ଡିଆନ୍ସର ପ୍ଲେ ଅଫ୍ ପ୍ରବେଶ ମଧ୍ୟ ନିଶ୍ଚିତ ହୋଇଯାଇଥିଲା। ମଙ୍ଗଳବାର କ୍ୱାଲିଫାଏ 1ରେ ଗୁଜୁରାଟ ଟାଇଟାନ୍ସ ଚେନ୍ନାଇ ସୁପର କିଙ୍ଗ ଏବଂ ବୁଧବାର ଏଲିମିନେଟରରେ ମୁମ୍ବାଇ ଇଣ୍ଡିଆନ୍ସ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ମୁକାବିଲା ହେବ। ରବିବାର ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଗ୍ରାଉଣ୍ଡରେ ଖେଳାଯାଇଥିବା ମ୍ୟାଚ୍ରେ 198 ରନ୍କୁ ପିଛା କରିଥିବା ଲିଗ୍ ଟପ୍ପର ଗୁଜୁରାଟ ଟାଇଟାନ୍ସ ତୃତୀୟ ଓଭରରେ ରିଦ୍ଧିମାନ ଶାହାଙ୍କୁ ହରାଇଥିଲା। ମହମ୍ମଦ ସିରାଜ ତାଙ୍କୁ ଆଉଟ୍ କରି ଆରସିବିକୁ ପ୍ରାରମ୍ଭିକ ସଫଳତା ଦେଇଥିଲେ। ଭାରତୀୟ ଯୋଡ଼ି ଶୁଭମନ ଗିଲ୍ ଓ ବିଜୟ ଶଙ୍କର ଦ୍ୱିତୀୟ ୱିକେଟ୍ ପାଇଁ 123 ରନ୍ 11.5 ଓଭରରୁ ଉଠାଇ ବେଙ୍ଗାଲୁରୁ ହାତରୁ ମ୍ୟାଚ୍ ଛଡ଼ାଇ ଆଣିଥିଲା। ଶଙ୍କର 34 ବଲରୁ ଏବଂ ଗିଲ୍ 29 ବଲରୁ ଅର୍ଦ୍ଧଶତକ ହାସଲ କରିଥିଲେ। 35 ବଲରୁ 53 ରନ୍ ସଂଗ୍ରହ କରି ଶଙ୍କର ଆଉଟ୍ ହୋଇଯାଇଥିଲେ ମଧ୍ୟ ଗିଲ୍ଙ୍କ ସ୍ୱପ୍ନାଲି ବ୍ୟାଟିଂ ଜାରି ରହିଥିଲା। ଗିଲ୍ 52 ବଲରୁ ଶତକ ହାସଲ କରିବା ସହ 5 ବଲରୁ ଦଳକୁ ବିଜୟ ଦେଇଥିଲେ।